ଗଞ୍ଜାମ ଜିଲ୍ଲା ଶେରଗଡ଼ ପଥରପୁଞ୍ଜି ଗାଁରେ କିଡନୀ ରୋଗ ଆତଙ୍କ। ୨ ବର୍ଷରେ ଗଲାଣି ୭ ଜଣଙ୍କ ଜୀବନ। ଏବେବି ୧୫ରୁ ଅଧିକ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। କିଡନୀ ରୋଗକୁ ନେଇ ଭୟରେ ଜୀବନ ବିତାଉଛନ୍ତି ଗାଁ ଲୋକ। କିଡନୀ ରୋଗର କାରଣ ଅସ୍ପଷ୍ଟ ଥିବାବେଳେ ଜଳବାୟୁ ପ୍ରଦୂଷିତ ଯୋଗୁଁ ଏଭଳି ରୋଗ ହେଉଥିବା ଗାଁ ଲୋକ ଆଶଙ୍କା କରିଛନ୍ତି। କ୍ରସର ଗୁଣ୍ଡ ପାଇଁ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଲୋକଙ୍କ ଅଭିଯୋଗ ପରେ ବି ଗାଁରେ ପହଞ୍ଚିନି ପ୍ରଶାସନ।
ଜର ଖାସ, ଜର ଖାସ ହେଇ ହେଇ ପେଟ କାଟିଲା ଆଉ ପବନ ଉଠେଇଲା, ପବନ ଉଠେଇଲା, ପବନ ଉଠେଇକି ଧଁସ ନାଗି ଆଉ କିଛି ଆଉ କାମ କରିପାରିନି କି ଖାଇପାରିନି କି କିଛି ନାହିଁ, ଏମିତି ହଇରାଣ ଅବସ୍ଥା ହେଲି।
୫ ବର୍ଷ ହେଇଗଲା ଆଉ ଅଭାବରୁ ତ ଔଷଧ ଖାଇପାରୁନି, ଆଉ କିଛି ତ କାମ କରିପାରୁନି, ବସିକିରି ଆଗା ମୋ ସ୍ତ୍ରୀ ପୋଷୁଛି ଆଉ।
କିଡନୀ ରୋଗରେ ଆକ୍ରାନ୍ତ ହୋଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସର୍ବହରା ହୋଇପଡ଼ିଲେଣି ଆକ୍ରାନ୍ତଙ୍କ ପରିବାର। ହେଲେ ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ପାରିନି ସ୍ୱାସ୍ଥ୍ୟ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ। ପାଣିର ନମୁନା ସହ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ବାରମ୍ବାର ଗୁହାରି ସତ୍ତ୍ୱେ କେହି ଶୁଣୁନଥିବା କହିଛନ୍ତି ଗାଁ ଲୋକ। ସେପଟେ ସ୍ଥାନୀୟ ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝାଯିବ।
ଘରୁ ଏମିତି ବୟସ ଥିବ, ଚାଲିଗଲେ ସେ ଲୋକକୁ ଭୟ ନାହିଁ। ଏବେ ଆମର ତ ପିଲାମାନେ, ପରିବାର ପୁରା ଛୋଟ, ସ୍କୁଲ ପାଠ ପିଲାଟା ପାଠ ହେଲେ ପଢ଼ି ପାରୁନି, ସବୁ ସରିଲା, ଆଉ କରୁ କ'ଣ?
ତା ପାଇଁ ତ ମୋ ପାଖରେ କିଛି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନାହିଁ। ମୁଁ ପଦକ୍ଷେପ ନେବି ରିପୋର୍ଟ ପାଇଲା ପରେ, ଯଦି କିଛି ମିଳିଲା, ଆଉ ଯାହା ଅଛି ନିୟମ ଅନୁସାରେ ଦେଖିକି କରାଯିବ।
କିଡନୀ ରୋଗରେ ଆକ୍ରାନ୍ତ ଅଧିକ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଅଧିକ ଲୋକ ମଧ୍ୟ ଶଯ୍ୟାଶାୟୀ ଅଛନ୍ତି। ତେବେ ଏଠାକାର ଗାଁ ଲୋକ ଭୟରେ ଜୀବନ ବିତାଉଥିବା ବେଳେ ଏବେ କେବଳ ଭଗବାନ ଭରସାରେ ଜୀବନ ବିତାଉଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।